ଆମର ଭିତରେ ଯେଉଁ ପ୍ରିଜନର ମାନେ ତାଙ୍କର ପ୍ରିଜନରଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ଜିନିଷ ଗୁଡ଼ାକ, ସେଗୁଡ଼ାକ ଆମେ ମାର୍କେଟିଂ ଯେଉଁ ହେଉଛି ଆମର ଗୋଟେ ସେ ଯେଉଁ ଫୁଡ଼୍ ପ୍ରୋସେସିଂ ୟୁନିଟ୍, ସେଥିପାଇଁ ଗୋଟେ ଆଉଟଲେଟ୍ ଖୋଲା ହେଇଛି। ସେଥିରେ ଯେଉଁ ଡ୍ରାଇ ଜିନିଷ ଯେମିତି ବେସନ, ଅଟା, ହଳଦୀ ଆଉ ମଷ୍ଟର୍ଡ଼ ଅଏଲ୍ ଏସବୁ ବିକ୍ରି ହେଉଛି। ବାକି ଯେଉଁ ପ୍ଲାଣ୍ଟ ପ୍ରୋପାଗେସନ୍ ହେଇଛି, କାକ୍ଟସ୍ ପ୍ରୋପାଗେସନ୍ ଆଉ ଯେଉଁ ପଟେରୀ ୟୁନିଟ୍, ଏଇସବୁ ଜିନିଷ ଆଉ ମାଛ, ଭେଜିଟେବୁଲ୍ ଯେବେ ଯେଉଁଟା ବିକ୍ରି ହେଉଛି, ଆମର ଏଇ ଏକ୍ସଟ୍ରା ମୁରାଲ ଗ୍ୟାଙ୍ଗରେ କଏଦୀ ନେଇକି ବିକ୍ରି କରୁଛନ୍ତି।
ଖାଲି ଦୁଇ ଜଣ ନା ଆଗକୁ ମଧ୍ୟ ଏମିତି?
ନାଇଁ, ଏଇଥିରେ 4-5 ଜଣ କାମ କରୁଛନ୍ତି। ତା ଭିତରୁ ତ ଜଣେ ଦୁଇ ଜଣ ବେଲ୍ ପଳେଇଲେଣି, ଆଉ 3-4 ଜଣ ଅଛନ୍ତି। ହଁ, ନିଶ୍ଚୟ ଆସିଛି। ଏବେ ତ କିଛି ଗତ ସମୟକୁ ଯଦି ଯିବେ, ତାହେଲେ ତା'ର ଏବେର ସମୟ ଦେଖିବେ, ବହୁତ ପରିବର୍ତ୍ତନ ଅଛି। ସେମାନଙ୍କୁ ମୋଟିଭେସନ୍ କରାଯାଉଛି କାମ କରିବା ପାଇଁ, ଆଉ ସେମାନେ ବି ଇଣ୍ଟରେଷ୍ଟ ନେଇ କାମ ସବୁ କରୁଛନ୍ତି। ଏଇ ଯେଉଁ ଜିନିଷ ଗୁଡ଼ାକ ସେମାନେ ହିଁ କରିଛନ୍ତି, ଯେଉଁ ପ୍ଲାଣ୍ଟ ହଉ, ପେଣ୍ଟିଂ ହଉ, ସବୁ ପ୍ରିଜନର ମାନେ ହିଁ କରିଛନ୍ତି। ମୋଷ୍ଟଲି ତାଙ୍କର ଯେଉଁ ମେଣ୍ଟାଲ ଆଉ ଫିଜିକାଲ ହେଲ୍ଥ ଉପରେ ଫୋକସ୍ କରାହେଉଛି ସେମାନଙ୍କୁ। ଆଉ ଗୋଟେ ଥାର୍ଡ଼ କଥା ହେଉଛି, ତାଙ୍କୁ ଯେଉଁ ଯେତିକି ସମୟ ସେ ଜେଲରେ ରହୁଛନ୍ତି, ସେଇ ସମୟଟା ସେ କେମିତି ଏନଗେଜ୍ ରହିବେ। ତାଙ୍କ ଭିତରେ ବି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି। ସେମାନେ କେତେ ଜଣ ଭଲ ଡ୍ୟାନ୍ସର ଅଛନ୍ତି, କେତେ ଭଲ ପେଣ୍ଟିଂ ଜାଣିଛନ୍ତି, କିଏ ଭଲ ଇଲେକ୍ଟ୍ରିସିଆନ୍ ଅଛି। ଏଇସବୁକୁ ଆପଣ ଆଇଡେଣ୍ଟିଫାଏ କରିକି ତାଙ୍କୁ ମୋଟିଭେଟ୍ କଲେ ଆଉ ତାପରେ କଏଦୀମାନେ ଯେଉଁମାନଙ୍କୁ ସଶ୍ରମ କାରାଦଣ୍ଡ ହେଉଛି, ସେମାନଙ୍କୁ ଆପଣ ଦେଖିବେ, ଯେଉଁମାନେ ଟିକେ ବେଶୀ ପାଠ ପଢ଼ିନାହାନ୍ତି ତ ସେ ଗାର୍ଡ଼େନିଂ କରିପାରିବେ। ଆଉ ଯେଉଁମାନେ ମାନେ ଆମର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଯେଉଁ ସବୁ ଟ୍ରେନିଂ ଦିଆଯାଉଛି, ଯେମିତି ହସ୍ପିଟାଲ ଆଟେଣ୍ଡାନ୍ସ ଟ୍ରେନିଂ ହେଉ, ବାୟୋଫ୍ଲକ୍ ୟୁନିଟ୍ ଟ୍ରେନିଂ ହେଉ, ସେ ସମସ୍ତେ କାମ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସମସ୍ତେ କରୁଛନ୍ତି ସେମାନେ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।